Hey guys, welcome back Mister Odia Tech YouTube channel. Guys, ଆପଣମାନେ ଦେଖୁଥିବେ, ଆମେ ସ୍ମଲ୍ ପାଖରୁ ନେଇକି ବଡ଼ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବିଜନେସ୍ ଆଇଡ଼ିଆ ରିଲେଟିଭ୍ ଭିଡ଼ିଓ ବନେଇଥାଉ। ପ୍ରଥମ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଗୋଟେ ଗାଁ ଏରିଆ ଭିତରେ ଆଜି ମୁଁ ଆସିକି ପହଞ୍ଚି ସାରିଛି। ଏ ଗାଁ ଭିତରେ ଦେଖିପାରୁଥିବେ, ଏଠି ମେସିନ୍ ଗୋଟିଏ ବସିଛି। ଏ ଘରେ ଗୋଟିଏ ମେସିନ୍ ଅଛି, ଅଲସୋ ଇଏ ଘରେ ଆଉ ଗୋଟିଏ ମେସିନ୍ ଅଛି। ଯାହାକି ଏଇ ମେସିନ୍ ଏଠି ଜଣେ ଭାଇ ଅଛନ୍ତି, ତାଙ୍କର ବିଜନେସ୍ ଆରମ୍ଭ କରିଛନ୍ତି ଦୁଇ ଦୁଇଟା ମେସିନ୍ ପକେଇ। ଏ ମେସିନ୍ର ପ୍ରଡକ୍ସନ୍ କ'ଣ ଜାଣିଛନ୍ତି? ପ୍ରଥମେ ଆମେ ପ୍ରଡକ୍ସନ୍ ଦେଖିବା, ତାପରେ ଏଇ ବିଜନେସ୍ ଉପରେ ଡିପଲି ଯିବା। ଯଦି ଆପଣମାନେ ଚାହିଁବେ, ଇଏ ଗୋଟେ ଭଲ ବିଜନେସ୍ କରିପାରିବେ। ଏଇଟା ଦେଖିପାରୁଥିବେ, ଆମେ ଯେଉଁ ମେସିନ୍ ଆପଣଙ୍କୁ ଦେଖିଲୁ, CNC router machine, ସେ ମେସିନ୍ ସାହାଯ୍ୟ ଦ୍ୱାରା ଇଏ ଦେଖିପାରୁଥିବେ ଗୋଟେ ଡୋର୍ ବନାଯାଇଛି। ଏଇ ଡୋର୍ ଉପରେ ଡିଜାଇନ୍ ତ ପ୍ରଥମେ ଦେଖନ୍ତୁ। କ୍ୟାମେରାମ୍ୟାନ୍ କହିବି ଟିକେ କ୍ଲୋଜଅପ୍ ଡିଜାଇନ୍ ଦେଖିବା ପାଇଁ। ଦେଖନ୍ତୁ, ପଦ୍ମ ଅଛି, କଳସ ଅଛି, ତାପରେ ନଡ଼ିଆ ଅଛି, ଆଉ ଚାରିକଡ଼ର ବୋର୍ଡ଼ର ଡିଜାଇନ୍ ଦେଖନ୍ତୁ। ଏମିତି ପ୍ଲେନ୍ କାଠ ଦେଖିପାରୁଥିବେ ଗାଇସ୍, ଏମିତି ପ୍ଲେନ୍ କାଠ ଏଠିକି ତାଙ୍କର ଗରାଖମାନେ ଦିନିକେ ଆସନ୍ତି କିମ୍ବା କ୍ଲାଏଣ୍ଟ ମାନେ ଦିନିକେ ଆସନ୍ତି। ଏଇ ପ୍ଲେନ୍ କାଠଟାକୁ ଆଙ୍କ ପାଖରେ ଯେଉଁ ମେସିନ୍ ଅଛି, CNC router ମେସିନ୍ରେ ଏମିତି ଡିଜାଇନ୍ ଦେଇପାରୁଛି। ଆଜିକା ସମୟରେ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଖାସ କରି ଫର୍ଣ୍ଣିଚର ସେଗମେଣ୍ଟରେ, ଆପଣମାନେ ଚାହିଁଲେ ଏଇଭଳିଆ ମେସିନ୍ ଆଣି ଘରେ ଇନଷ୍ଟଲ୍ କରିପାରିବେ। ଆଉ ଆପଣଙ୍କ ଆଖପାଖ ଏରିଆରେ ଲୋକ ଆସିକି ଆପଣଙ୍କ ପାଖରେ ଏମିତି ଖଟ, ପଲଙ୍କ, ଡ୍ରେସିଂ ଟେବୁଲ୍ କିମ୍ବା ଫର୍ଣ୍ଣିଚର ଯେକୌଣସି ଡିଜାଇନ୍ କରିପାରିବେ। ତା ସହିତ ଯେଉଁମାନେ ଫର୍ଣ୍ଣିଚର ଦୋକାନ ଅଲରେଡ଼ି ଅଛନ୍ତି, ଫର୍ଣ୍ଣିଚର ସୋରୁମ୍, ସିଏମାନେ ବି ଆପଣଙ୍କ ପାଖରୁ ଆସିକି ଏଇଭଳିଆ ଆଇଟମକୁ ବନେଇକି ନେଇପାରିବେ। ଏଠି ଦେଖିପାରୁଥିବେ, ଜଣେ ଦୁଇ ଦୁଇଟା ମେସିନ୍ ଘର ପାଖରେ ପକେଇଛନ୍ତି, ୱିଥ୍ ତାଙ୍କର ମାର୍କେଟ ଉପରେ ଆଉ ଗୋଟେ ଦୋକାନ ଅଛି, ସେଠି ପକେଇଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କେଉଁ କମ୍ପାନୀରୁ ମେସିନ୍ ଆଣିଛନ୍ତି, ଏ ମେସିନ୍ ଦ୍ୱାରା ତାଙ୍କୁ କ'ଣ କ'ଣ ବେନିଫିଟ୍ ମିଳୁଛି। ଯେ ମେସିନ୍ ପକେଇଛନ୍ତି ଭାଇ ଜଣେ ଅଛନ୍ତି, ଆଉ ସର୍ବପ୍ରଥମେ କଥା ହେବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଏଠିକାର ଆଡ୍ରେସ୍, ଆପଣଙ୍କ ନାଁ?
ଏଠି ବାଗୁଡ଼ା।
ବାଗୁଡ଼ା ମାନେ ଆମେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ।
ହଁ।
ଆଚ୍ଛା, ଏଇ ବିଜନେସ୍ ବିଷୟରେ ଆପଣ ଜାଣିଲେ କେମିତି କିମ୍ବା ଏଇ ମେସିନ୍ ବିଷୟରେ ପ୍ରଥମେ ତ ଆପଣ ଜାଣିଲେ କିଭଳି?
ୟୁଟ୍ୟୁବରୁ।
ୟୁଟ୍ୟୁବ ଦେଖିକି ଜାଣିଲେ।
ଆଜ୍ଞା।
ଆଚ୍ଛା, ଏଇ ମେସିନ୍ କ'ଣ କମ୍ପାନୀରୁ ଆଣିଛନ୍ତି?
ଦାସ କମ୍ପାନୀ, ଦାସ CNC technology.
Das CNC technology କମ୍ପାନୀରୁ ମେସିନ୍ ଆଣିଛନ୍ତି। ପ୍ରଥମେ ଦେଖିବା, ଏଇ ମେସିନ୍ କିଭଳି ଏଠି ଘରେ ରହିକି ବ୍ୟବସାୟ କରୁଛନ୍ତି?
ୟୁଟ୍ୟୁବ ଦେଖି ଏମିତି ଆଇଡ଼ିଆ ଆଇଲା ତ।
ଆଚ୍ଛା, ମାନେ ଆପଣଙ୍କର କ୍ଲାଏଣ୍ଟ କିଏ କିମ୍ବା ଆପଣଙ୍କର କେଉଁମାନେ ଆପଣଙ୍କ ସହିତ ଯୋଡ଼ି ହେଇକି ଡିଜାଇନ୍ କରିକି ନେଉଛନ୍ତି, ଆପଣ କେମିତି ଗରାଖ ପାଉଛନ୍ତି, ଆ ଉପରେ ଡିଟେଲ୍ସ କେମିତି କ'ଣ?
ନା, ଫର୍ଣ୍ଣିଚର ଧର ଅଲଗା ଜାଗା ଫର୍ଣ୍ଣିଚର ଦୋକାନ ମେସିନ୍ ପକେଇ ନାହାନ୍ତି, ସେମାନେ ବି ଆଣୁଛନ୍ତି। ଆମର ବି ଧର ଯାହା ପଲଙ୍କ ଫଲଙ୍କ କଲ୍ ଆସୁଛି, ସେଇ କରାହେଉଛି।
ଆଚ୍ଛା, ଯେଉଁମାନେ ଅଲଗା ଫର୍ଣ୍ଣିଚର ଦୋକାନ ଅଛନ୍ତି, ସେମାନେ ବି ଆସିକି ଆପଣଙ୍କ ଡିଜାଇନ୍ କରାଉଛନ୍ତି, ୱିଥ୍ ଆପଣଙ୍କ ଆଖପାଖ ଅଞ୍ଚଳର ଲୋକ ବି ଡିଜାଇନ୍ କରାଉଛନ୍ତି। ଆଚ୍ଛା, ଦୁଇଟା ମେସିନ୍ ଆଣିବାର କାରଣ କ'ଣ ଥିଲା?
ନା, କାମ ଟିକେ ଫାଷ୍ଟ ଚାଲିବ ଆଉ।
କାମ ଫାଷ୍ଟ ଚାଲିବ। କାମ କେମିତି ଚାଲିଛି?
ଭଲ ଚାଲିଛି।
ଆଉ ଯେଉଁ କହିଲେ ଆପଣ ଦାସ CNC ପାଖରୁ ମେସିନ୍ ଆଣିଛନ୍ତି, ଆମେ କହିବା ଦାସ CNC କେଉଁଠିକା କମ୍ପାନୀ, ତାଙ୍କର ଆଡ୍ରେସ୍ କ'ଣ?
କୃଷ୍ଣନଗର, ନଦିଆ। ସେଟା ୱେଷ୍ଟ ବେଙ୍ଗଲ ଆସୁଛି।
ୱେଷ୍ଟବେଙ୍ଗଲ। ତା ସହିତ ବି ଗାଇସ୍, ଦାସ CNCର ଓଡ଼ିଶା ଭିତରେ ହେଡ୍ କ୍ୱାର୍ଟର ଦେଖିବା ଆପଣଙ୍କୁ ବାଲେଶ୍ୱର ରେମଣାରେ ଦେଖିବାକୁ ମିଳିଯାଉଛି, ଯାହାକି ୱେଷ୍ଟବେଙ୍ଗଲ ତାଙ୍କର ମ୍ୟାନୁଫ୍ୟାକ୍ଚରର। ଆଉ ଯେଉଁ ବାଲେଶ୍ୱର ରେମଣାରେ ତାଙ୍କର ହିଁ ସବୁଠୁ ପ୍ରଡକ୍ସନ୍ ଯାଉଛି, ସେଇଠୁ ସର୍ଭିସ୍ ମିଳୁଛି। ଆଚ୍ଛା, ଏଇ ସାଇଡ଼୍ରେ ବି ମୁଁ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ, ଗୋଟେ ମେସିନ୍ ଚାଲିଛି, ଦେଖିପାରୁଥିବେ। ଏଇ ଯେଉଁ ମେସିନ୍ ଦାସ CNCରୁ ଆଣିଛନ୍ତି, ତାର ସର୍ଭିସ୍ କିଭଳି ମିଳୁଛି? ଟାଇମ୍ ଟୁ ଟାଇମ୍?
ସର୍ଭିସ୍ ଟାଇମ୍ ଯେତେବେଳେ କହିବେ, 24 ଘଣ୍ଟା ଭିତରେ ସର୍ଭିସ୍ ଦେଉଛନ୍ତି।
ଆଚ୍ଛା, ଆମେ ଯଦି ଦେଖିବା, ଏଇ ମେସିନ୍ ଚଲେଇବା ପାଇଁ ତ ଜ୍ଞାନ ଦରକାର, ଟ୍ରେନିଂ ଦରକାର। ଏଇ ଟ୍ରେନିଂ ବିଷୟରେ ଆପଣ ଜାଣିଲେ କିଭଳି? ସିଏ ଆସିକି ଟ୍ରେନିଂ?
ହଁ, ସେମାନେ ଆସି ଟ୍ରେନିଂ।
ଇନଷ୍ଟଲେସନ୍ ଟ୍ରେନିଂ?
ହଁ।
ତାଙ୍କ ତରଫରୁ ଥିଲା?
ତାଙ୍କ ତରଫରୁ।
ତ ଗାଇସ୍, ଏହା ଥିଲା କଷ୍ଟମରଙ୍କ ଫିଡ଼ବ୍ୟାକ୍। କଷ୍ଟମର ପ୍ରଥମେ ତ ଗୋଟିଏ ମେସିନ୍ ଆଣିଥିଲେ, ତାପରେ ଆଉ ଗୋଟେ ମେସିନ୍ ଏଡ଼୍ ଅନ୍ ଏଥିପାଇଁ କଲେ ଯେ କାମ ଟିକେ ସ୍ପିଡ଼ ହେବ, ତାଙ୍କ ପାଖରେ ଅର୍ଡ଼ର ଅଧିକ ଅଛି। ଏ ସାଇଡ଼୍ ମୁଁ ସର୍ବପ୍ରଥମେ ଦେଖିଦେଉଛି। ଦେଖିପାରୁଥିବେ, ପୁରା ଫୁଲ୍ ସେଟଅପ୍ ଗୋଟେ ମେସିନ୍ ଅଛି। ଆଉ ମେସିନ୍ ଭିତରେ ଆପଣଙ୍କର ଯେଉଁ ବି କାଠ ନାଇବେ, ତା ଭିତରେ ଯେଉଁ ଡିଜାଇନ୍ କହିବେ, ଆପଣଙ୍କ କଷ୍ଟମର ଯଦି ତାଙ୍କ ମା ବାପାଙ୍କ ଫଟୋ ଆଣୁଛନ୍ତି, ଅଲସୋ ଆପଣ ଫଟୋ ଏଡ଼୍ ଅନ୍ କରିପାରିବେ। କଷ୍ଟମର ଯଦି କୌଣସି ଡିଜାଇନ୍ ବାଛିକି ଆଣୁଛନ୍ତି ତାଙ୍କର ଅନଲାଇନ୍ରୁ, ଗୁଗଲରୁ, ଅଲସୋ ତାକୁ ବି ଆପଣମାନେ ପୁଟ୍ ଅନ୍ କରିପାରିବେ। ଏଠି ଦେଖିପାରୁଥିବେ, ଆଉ ଗୋଟେ ମେସିନ୍ ଚାଲିଛି। ସର୍ବପ୍ରଥମେ ଆମେ କଥା ହେବା ଇଲେକ୍ଟ୍ରିସିଟି ବିଷୟରେ। ଭାଇ, ଆମେ ଯଦି ଜାଣିବା, ଆପଣଙ୍କ ଏ ମେସିନ୍ ଇଲେକ୍ଟ୍ରିସିଟି କିଭଳିଆ କ'ଣ କନଜ୍ୟୁମ୍ କରୁଛି?
ନା, ବହୁତ କମ୍ ଆସୁଛି।
କମ୍ ଆସୁଛି। ଆଚ୍ଛା, ଆପଣ ଡିଜାଇନ୍ ଗୋଟେ ଦିନରେ କେତେ କ'ଣ ଆପଣ ଡିଜାଇନ୍ କରିପାରୁଛନ୍ତି?
ସେଟା ଡିଜାଇନ୍ ଉପରେ ଡିଜାଇନ୍ ଡିପେଣ୍ଡ କରେ, ଏମିତିଆ ଡିଜାଇନ୍ ହେବ ସେଇଥିରେ ଟାଇମ୍ ଲାଗେ ଆଉ।
ଆଚ୍ଛା, କେତେ ସଫଳ ଅଛନ୍ତି ଏ ବିଜନେସ୍ କରି?
ଠିକ୍ ଠାକ୍।
ଠିକ୍ ଠାକ୍। ଲୋକମାନଙ୍କୁ କ'ଣ କହିବେ, ଯେଉଁମାନେ ଭାବୁଛନ୍ତି CNC router ଆଣିକି ଘରେ ଗୋଟେ ଇନଷ୍ଟଲ୍ କରିବା ଆଉ ନିଜର ଗୋଟେ ବ୍ୟବସାୟ ଆରମ୍ଭ କରିବା, ଏ ବିଜନେସ୍ରେ କେତେ ସଫଳତା ମିଳିପାରିବ?
ହଁ, ମିଳିବ।
ଆପଣ କେତେ ସଫଳତା?
କାମ ଉପରେ ଡିପେଣ୍ଡ କରେ ଆଉ ସେମିତି ଭଲ, ଠିକ୍ ଅଛି।
ଠିକ୍ ଅଛି। ତ ଗାଇସ୍, ଆଉ ଥରେ ଆପଣ ସମସ୍ତଙ୍କୁ କହି ରଖୁଛି, ଦାସ CNC router machine provide କରୁଛନ୍ତି, ଯାହାକି ଦେଖିପାରୁଥିବେ CNC router machine. ଏଇ କମ୍ପାନୀ ଆପଣଙ୍କୁ ମେସିନ୍ ଦେଉଛନ୍ତି, କିନ୍ତୁ ମେକ୍ ଇନ୍ ଇଣ୍ଡିଆ।
କୌଣସି ଚାଇନିଜ୍ କମ୍ପାନୀ ନୁହେଁ, ନିଜେ ମ୍ୟାନୁଫ୍ୟାକ୍ଚରର କରୁଛନ୍ତି, ନିଜେ ସିଏ ତାଙ୍କର ମେସିନ୍ ବନେଇକି ଆପଣଙ୍କୁ ସପ୍ଲାଏ କରୁଛନ୍ତି, ଯାହାକି ଏଇ ମେସିନ୍ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଏ ମେସିନ୍ ସାହାଯ୍ୟ ଦ୍ୱାରା ଆପଣମାନେ ଚାହିଁଲେ ଭେରାଇଟି ଆଇଟମ୍ ଡିଜାଇନ୍ କରିପାରିବେ। ସିଏ ଆପଣଙ୍କ ଡ୍ରେସିଂ ଟେବୁଲ୍ ପାଇଁ ଡିଜାଇନ୍ ହେଉ, ବେଡ଼୍ ପାଇଁ ଡିଜାଇନ୍ ହେଉ କିମ୍ବା ଆପଣଙ୍କର ଡୋର୍ ପାଇଁ ଡିଜାଇନ୍ ହେଉ, ଭେରାଇଟି ଆଇଟମ୍ ଡିଜାଇନ୍ କରିପାରିବେ। ଡାଇରେକ୍ଟ ଯେଉଁମାନେ ଫର୍ଣ୍ଣିଚର ଦୋକାନ ବାଲା ଏ ମେସିନ୍ ପକେଇ ନାହାନ୍ତି, ଅଲସୋ ସେମାନଙ୍କୁ ସପ୍ଲାଏ କରିବେ କିମ୍ବା ଡାଇରେକ୍ଟ କଷ୍ଟମରକୁ ବି ଆପଣମାନେ ସପ୍ଲାଏ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଫିଲ୍ଡରେ ଗୋଟେ ଭଲ ଫ୍ୟୁଚର୍ ଅଛି। ଫ୍ୟୁଚରରେ ଆର ଡିମାଣ୍ଡ ଆହୁରି ବଢ଼ିବ, ଏବେ ବି ଅଛି। ଯଦି ଏଇ ଫିଲ୍ଡ ଉପରକୁ ଆସିବା ପାଇଁ ଚାହୁଁଛନ୍ତି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଭଲ କମ୍ପାନୀ ପାଖରେ ପହଞ୍ଚିବାର ଅଛି, ଯାହାକି ଦାସ CNC company ଆପଣଙ୍କୁ ଏସବୁ ଜିନିଷ ପ୍ରୋଭାଇଡ଼ କରୁଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସ୍କ୍ରିନ୍ ଉପରେ ମୁଁ ଦାସ CNC router machine ବିଷୟରେ ମୋ ଡିଟେଲ୍ସ ଦେଇଛି। ଇଜିଲି ଆପଣମାନେ ତାଙ୍କ ସହିତ ଯୋଡ଼ି ହେଇ ବ୍ୟବସାୟ ଆରମ୍ଭ କରିପାରିବେ।